ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ତ ଆଜି ବହୁତ ଦିନ ପରେ ବ୍ଲଗ୍। ତ ଫାଷ୍ଟ ଆଜି ରୋଷେଇ ଘରେ କାମ, ତ ଆପଣଙ୍କୁ ଦେଖେଇବି ଡେଲିର ବ୍ଲଗ୍। ତ ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କ ସହିତ କଥା ହେବି। ଆଜି ପ୍ରଥମେ ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତ ଡେଲିର ବ୍ଲଗ୍ ତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର କାମ କ'ଣ ଅଛି, କେମିତି କ'ଣ ଦିନ କଟୁଛି ଆପଣଙ୍କୁ ଦେଖାଉଛି।
ଏଠି ଗରମ ପାଣି କରି ତାର ରଖିଦେଇଛି। ତାର ମାନେ ଏଇଟା ଥର୍ମୋମିଟରଟା ଗରମ ରହୁଛି। ଆଉ ଏଠି ଗରମ ପାଣି ଅଧା ଅଛି। ତ ଏଠି ତାର ମାନେ ଗିନା ଗୁଡ଼ା ସବୁ ଖାଉଛି ନା, ତ ସେଥିପାଇଁ ମୁଁ ତାର ଫୁଟେଇକି ଟିକେ ରଖୁଛି ଗିନା, ସେଇ ଚାମଚ, ତା ବଟଲ୍। ଏଠି କ୍ଷୀର ବସିଛି। ଏଇଟା ହେଲା କନଫିଟ୍ କ୍ଷୀରଟା, ଦେଶୀ କ୍ଷୀରଟା, ସେଥିପାଇଁ ସବୁ ବସେଇ ଦେଇଛି। କାମ ସକାଳୁ ମୋ ଇଏ ସାରିଲାଣି, ଘର ପୋଛା କଲି, ଝାଡ଼ୁ ମାରିଲି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ କାମ ଅଛି। ଆକ୍ଚୁଆଲି କାଲି ଯାଇଥିଲୁ ମେଡ଼ିକାଲ, ତ ସେଥିପାଇଁ ସବୁ ଗନ୍ଧେଇ ଯାଇଥିଲା। ସେ ଏଗୁଡ଼ା ବହୁତ ଦିନ ସଫା ହେଇନି, ତ ସେଥିପାଇଁ କାଲି ବି କାମ ଥିଲା, ପୋଛାପୋଛି ସବୁ କରିଦେଲି, ମାନେ ଝାଡ଼ୁ ମାରିଲି, ଧୋଇଛି। ତ ଚାଲନ୍ତୁ ଇଜି ପକାଇଦେବା, କାହିଁକିନା ସବୁ ଜ୍ୟାକେଟ୍ ଗୁଡ଼ା ପଡ଼ିଛି ନା, ସେଥିପାଇଁ। ଚାଲନ୍ତୁ ସବୁ ଧୁଆଧୁଇ କରିସାରିଲେ ବ୍ଲଗ୍ ଷ୍ଟାର୍ଟ କରିବା। ଅଳିଆ ଗାଡ଼ି ଆସିଲାଣି, ତ ଆଜି ଲେଟ୍ କାମ। ଆକ୍ଚୁଆଲି ବହୁତ ସାରା କପଡ଼ା ପଡ଼ିଛି, ସେଥିପାଇଁ ଦିଏ। ଆଉ ବର୍ଷା ଏପଟେ ପ୍ରାୟ ହେଉଥିଲା, ଏବେ ଥଣ୍ଡା ପାଗ ଟିକେ ଏପଟେ ପ୍ରାୟ। ସକାଳେ କମ୍ଫର୍ଟ ପକେଇକି ସଫା କରେ। ଚାଲନ୍ତୁ, ଇଏ ତାର କାମ କରୁ, ଆମେ ଯାଉ କାମ କରି। ଅଳିଆ ବାଲା ଆସିବ, ତ ତାର ପାଇଁ କାମ କରିବାକୁ ପଡ଼ିବ। ଆକ୍ଚୁଆଲି 8 ବାଜିଗଲାଣି ନା, ତ ସେଥିପାଇଁ ଅଳିଆ ବାଲା ଆସିବ, ତା ଟାଇମ୍ ହେଉଛି 8, ତ 8:30 ହେଇଯାଉଛି। ତ ମୁଁ ଆକ୍ଚୁଆଲି ପରିବା ଗୁଡ଼ା କାଟିନେବି ଆଗେ। ପରିବା କାଟିକି ତାପରେ ମୁଁ ଅଳିଆ ପକାଏ, ତାପରେ ଗାଧେଇ ଯାଏ। ଚାଲନ୍ତୁ, ମୁଁ ପରିବା କାଟି ସାରିଲେ ଆପଣଙ୍କୁ କଥା ହେବି।
ତ ଅଳିଆ ବାଲା ଆସିବ ବୋଲି ପକାଇବା ପାଇଁ ଯାଉଛି। ଦେଖିପାରୁଥିବେ, କୁହୁଡ଼ି ଜଣା ହିଁ ପଡ଼ୁନି। ପୁରା କୁହୁଡ଼ି ପଡ଼ୁଛି। ଗାଡ଼ି ବି ଆସିବ। ତ ଏଠି ପରିବା କାଟିଦେଲି, ଏଠି ଗାଜର ଆଉ ତା'ର ଭଣ୍ଡା। ମୁଁ ଆଳୁ ଦେଇନି, କାହିଁକିନା ଆଳୁ ଟିକେ ଭଲ ନଥିଲା। ଏଠି ଆମ ପାଇଁ କାଟିଛି କଦଳୀ, ଆଉ ତା ପାଇଁ ଏଠି ଆପଲ୍, ତାକୁ ଜୁସ୍ କରି ଦିଆହେଉଛି ନା, ତ କାଟି ଦେଇଛି। ମୁଁ ଡାଲି କରିବି ଆଉ ଆଳୁ ଇଏ କରିବି, କାହିଁକିନା ଆଜି କରିପାରିବିନି। ଏପଟେ କ୍ଷୀର ବସିଛି। ଗୋଟେ ପାଣି ତାର ଅଛି, ଟିକେ ଗରମ ହେଇଯିବ, ତାକୁ ଦେଇନି। ଏଇଟା ଥର୍ମୋମିଟରଟା ବୋଲି ଗରମ ହେଇଯିବ ବୋଲି ରଖିଦେଲି। ଏଇଟା ଥଣ୍ଡା ପାଇଁ ତାକୁ ପିଇବାକୁ ଦିଆହେଉଛି ଥଣ୍ଡା ହେଲେ।
କ୍ଷୀର ପାଣି ଦେଇକି ଜୁସ୍ କରୁଛି, କାହିଁକିନା ବେଶୀ ପାଣି ହେଲେ ସେ ଭଲ ଲାଗୁନି।
କାମ ସକାଳୁ ଏତିକି କାମ ହୁଏ। ତାପରେ ମୁଁ ଗାଧେଇ ଯାଏ। ଗାଧେଇ ଆସିଲା ପରେ, ଗାଧେଇ ଯାଏନି, ତାପରେ ଆଉ କିଛି କାମ ଅଛି ଆପଣଙ୍କୁ କହିବି କ'ଣ ପାଇଁ, ଆଉ ଏଇ ଖାଇବା ସବୁ କାହା ପାଇଁ ହେଉଛି, ଆମ ପାଇଁ କାହା ପାଇଁ ସବୁ ହେଉଛି, ଆପଣଙ୍କୁ ନିଶ୍ଚିତ କହିବି। ତ ମୁଁ ଗାଧେଇ ଯିବି, ବ୍ରସ୍ କରିବି, ଆସିଲେ ପୂଜା କରିବି, ରୋଷେଇ କରିବି। ସେ ଉଠିଗଲେ ତ ତାକୁ ଫେରି କାମ କରିବି। ତ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ତ ସେପଟେ ୱାସିଂ ମେସିନ୍ ମୋର ଦେଇଦେଲାଣି। ତ ସେପଟେ କାମ ସରି ଗାଧେଇ ଯିବି। ଗାଧେଇ ଆସିଲେ ସବୁ କାମ କରିବି। କ'ଣ କ'ଣ କେମିତି ହେଉଛି ଆପଣଙ୍କୁ ଦେଖାଉଛି। ଏବେ ଠାକୁରଙ୍କ ଘରକୁ ପଳେଇ ଆସିଲି। ଠାକୁରଙ୍କ କାମ କରି ଗାଧେଇ ଦେଇକି ଆସିଲି। ଅଳିଆ ଅଳି ପକେଇ ଦେଇକି ଯାଇଥିଲି ଗାଧେଇ, କାମ ସରିଦେବା। ଝାଡ଼ୁ କରିଦେଲି, ଏବେ ପୋଛା ମାରିବି।
ଏବେ ସରିଗଲା, ବାହାରେ ତୁଳସୀ ପତ୍ର ହେବ। ଏବେ ସବୁ କାମ ସରିଲା, ଏବେ ରୋଷେଇ କାମ ଚାଲିବ। ତାର ଏବେ ଛତୁଆ ସେରେଲାକ୍ସ ଦେଇଦେଇ ଖାଇବା ପାଇଁକି, ତାପରେ ଦେଖିବା କ'ଣ ହେଉଛି କାମ। ତ ମିଷ୍ଟର ପଳେଇଲେ ଅଫିସ୍। ତ ଏଠି ସବୁ ବାସନ ଗୁଡ଼ା ପଡ଼ିଯାଇ, ଗୋଟେ ଡାଲି ବସେଇ ଦେଇଛି, ଭଜା କରିଦେଇଛି, ଏଠି ତାର ସିଝା ବସିଛି। ସବୁ କାମ ସରିଗଲାଣି, ଡଷ୍ଟବିନ୍ ରଖିଦେଇଛି ଆଉ ସବୁ କାମ ବି ସରେଇ ଦେଇଛି। ଆଉ ଏପଟେ ବେଡ଼୍ ବି ସଜାଡ଼ି ଦେଇଛି। ଚାଲନ୍ତୁ, ଆଉ କ'ଣ କ'ଣ କାମ ଅଛି ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ। ତ ଆମର ସବୁ କାମ ସରିଗଲାଣି ଅଲରେଡ଼ି, ଖାଲି ଭାତଟା ଅଛି, ଭାତଟା ଅଛି। ଏପଟେ ଭଜା କରିଦେଇକି ରଖିଦେଇଛି, ଡାଲି, ଭଜା, ଆଉ ସବୁ ବାସନ ସବୁ ମାଜି ଦେଇ ସାରିଛି ନା, ବ୍ୟାକ୍ କରିକି ଆପଣ ସବୁ ବାସନ ଗୁଡ଼ା ସବୁ ମାଜିଦେଲି। ଏପଟେ ସବୁ ଠାକୁର ବାସନ ମାଜି ଦେଇଛି। ଏପଟେ ରୋଷେଇ କଦଳୀ ଭଜା ଆପଣ କହିଥିଲି, ଏପଟେ ଡାଲି ବି କରିଦେଇଛି। ତ ଆପଣମାନେ ପ୍ରାୟ ଦେଖିଥିବେ ଭିଡ଼ିଓରେ, ମୁଁ ସବୁ କଡ଼େଇ ଫଡ଼େଇ ମାଜିକି ରଖିଦିଏ, କାହିଁକିନା ମୁଁ ଗରମ ରହେ, ତାକୁ ଓଭେନ୍ ବି ଅଛି, ସେଥିପାଇଁ ମୁଁ ସବୁ ଏମିତି ରଖିଦିଏ, ଗରମ ବି ରୁହେ। ଭାତ ବି ଲେଟ୍ ବସାଉଛି, ତ ଭାତ ରଖି ସହିତ ରଖିଦେଲେ ସେ ଗରମ ହେଇଯିବ। ତ ଇଏ କ୍ଷୀର, ଇଏ ଭାତ ପଖାଳ ତେଲ, ଇଏ ହେଲା ତେଲ, ପାମ୍ପଡ଼ ଛାଣିବି ତେଲଟା ଅଛି। ତ ଏମିତି ସବୁ ଅଛି। ଏବେ ତାର ଗ୍ରାଇଣ୍ଡିଙ୍ଗ ହେବ, ରଖିଦେଇଛି ଏଇଆ। ଆଉ ଆପଣମାନେ ଭାବୁଥିବେ ଏତେ ମାନେ ଗୋଟେ ୱାନ୍ ଇୟର୍ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକି କରିଛି ଆପଣଙ୍କୁ ତ କହିବି। ତ ଆପଣଙ୍କୁ ଆସ୍ତେ ଆସ୍ତେ ବ୍ଲଗ୍ରେ କହିବି କି କ'ଣ ପାଇଁ ମୁଁ ଏତେ ଲେଟ୍ କଲି, କାହିଁକି ଗୋଟେ ବର୍ଷ ପରେ ମୁଁ ଷ୍ଟାର୍ଟ କଲି। ଆକ୍ଚୁଆଲି ମୁଁ କରିବାର ଗୋଟେ ବର୍ଷ ହେଇଥିଲା, ତ ମୁଁ ଭାବିଲି ଆଉ କରିବିନି ବୋଲି। ତ ଭାବିଲି ପରେ କି ନାଇଁ, ଷ୍ଟାର୍ଟ ତ ହେଇଯାଇଛି, ତ ଆଉ କରିଦେବା। ଆଉ ଏବେ ଟିକେ କରି ହେଉନଥିଲା, କାହିଁକିନା ମୁଁ ସେ ଗୋଟେ ୱାନ୍ ଇୟର୍ ପରେ ଏବେ ଷ୍ଟାର୍ଟ କରିଛି, କାହିଁକିନା ମୁଁ ପ୍ରେଗନେଣ୍ଟ ଥିଲି। ତ ପ୍ରେଗନେଣ୍ଟ ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ ମୁଁ ଏକୁଟିଆ, ମିଷ୍ଟର ଅଫିସ୍ ଯାଆନ୍ତି, ଆଉ ଏକୁଟିଆ ବ୍ଲଗ୍ କରିବା ବହୁତ କଷ୍ଟ। ତାପରେ ବି ଏଡ଼ିଟିଂ କରିବା ଯେତେବେଳେ, ତ ପ୍ରେଗନେଣ୍ଟ ଟାଇମ୍ ତ ଆପଣମାନେ ପ୍ରାୟ ଲେଡ଼ିଜ୍ ମାନେ ଜାଣିଥିବେ କି କେମିତି କ'ଣ କଷ୍ଟ ହୁଏ। ସେତେବେଳେ ମୁଁ ଏକୁଟିଆ ଥିଲି, ସେ ଫେରି ଜାଣିଥିବେ, ଆମେ ନେକ୍ସଟ କେଶପୁରରେ ଥିଲୁ। ତ ଏବେ ଟ୍ରାନ୍ସଫର୍ ହେଇଯାଇଛି, ମାନେ ପ୍ରମୋସନ୍ ହେଇଯାଇଛି ସାର୍ଙ୍କର। ଯେହେତୁ ଆମର ନ୍ୟୁ ବେବି ଆସିଛି, ତା ମାନେ ଖୁସିରେ ବି ଆମର ଟ୍ରାନ୍ସଫର୍ ହେଇଗଲା, ଟ୍ରାନ୍ସଫର୍ ନାହିଁ, ପ୍ରମୋସନ୍ ହେଇଗଲା। ତ ସେଥିପାଇଁକି ଆମେ ପଳେଇ ଆସିଲୁ, ଏବେ ନୂଆ ଜାଗା ଅଛୁ। ଏବେ କେଉଁଠି ଅଛୁ ଆଉ ଇ ଜାଗା କେମିତି କ'ଣ, ଆପଣଙ୍କୁ ନେକ୍ସଟ ବ୍ଲଗ୍ କହିବି। ତ ମୁଁ ଆଜି କହିଲି କି ମାନେ ୱାନ୍ ମାନେ ବର୍ଷ ପରେ ମୁଁ କ'ଣ ପାଇଁ ଷ୍ଟାର୍ଟ କଲି ଆଉ ସେଇ ଗ୍ୟାପ୍ ଭିତରେ ମୁଁ କ'ଣ କରୁଥିଲି, ମାନେ ସେ ଆପଣ ତ ଜାଣିଦେଲେ। ତ ପ୍ରେଗନେଣ୍ଟ ହିଁ ଥିଲି। ତ ଏବେ ମୋର ହିଁ ଗୋଟେ ଝିଅ ହେଇଛି। ତ ଆପଣମାନଙ୍କୁ ସସ୍ପେନ୍ସ ରଖିବିନି, କାହିଁକିନା ତ ଯେହେତୁ ୱାନ୍ ବର୍ଷ ହେଇଗଲାଣି, ସସ୍ପେନ୍ସ ରଖିବା ବି ଇଏ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ମୋର ଗୋଟେ ଝିଅ ହେଇଛି। ତ ସେଥିପାଇଁ କି ତାର ସବୁ ମାନେ ଖାଇବା ପିଇବା ସବୁ ମୋତେ ଏବେ ବୁଝିବାକୁ ପଡ଼ୁଛି ଏକୁଟିଆ। ସେ ତା ପାଇଁ ସବୁ ଏବେ ଖାଇବା ଯେଉଁ ତିଆରି, ମୁଁ କହୁନଥିଲି କି ଆପଣମାନଙ୍କୁ ପୂର୍ବରେ କି ସବୁ ଖାଇବା ୟା ପାଇଁ ହେଇଛି, ତା ପାଇଁ ହେଇଛି। ତ ସିଏ ଏବେ ଶୋଇପଡ଼ିଛି। ମଝିରେ ମଝିରେ ଦୁଇଥର ଉଠିଲାଣି, ତାକୁ ଶୁଏଇକି ଆସିଛି, ଭାତ ବସିଛି। ବାଇଚାନ୍ସ ଯଦି ଉଠିଯିବ ବି ମୋତେ ବି ଟେନସନ୍, କାହିଁକି ଭିଡ଼ିଓ ବନ୍ଦ ହେବାର ଆକ୍ଚୁଆଲି ମୋର ଷ୍ଟୋରେଜ୍ ସବୁ ମାନେ ଫୁଲ୍ ହେଇଯାଇଛି, ସେଥିପାଇଁ କି ପୁରା ହଠାତ୍ ବନ୍ଦ ହେଇଗଲା। ତ ଭିଡ଼ିଓ ଗୁଡ଼ା ଡିଲିଟ୍ କରି ପଡ଼ିବ, ମାନେ କରିବାକୁ ପଡ଼ୁଛି। ଆକ୍ଚୁଆଲି ନ୍ୟୁ ଫୋନ୍ ଆଣି, ମାନେ ନୂଆ ଫୋନ୍ ଆଣିବାର ଅଛି। ତ ମୁଁ ଭାବିଲି କି ଏଇଠି ଫାଷ୍ଟ ବ୍ଲଗ୍ ଏଇଠି ହିଁ ଷ୍ଟାର୍ଟ କରୁଛି, ମାନେ ଆଉ ଥରେ ଏଇଠି ହିଁ ଷ୍ଟାର୍ଟ କରିବି ଗୋଟେ ୱାନ୍ ବର୍ଷ ପରେ। ତ ସେଥିପାଇଁ ଏଇଠି ହିଁ ଷ୍ଟାର୍ଟ କରିଛି। ତ ମାନେ ମୋବାଇଲ୍ ଆସିଲା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଭାତ ହେଇଗଲା, ଯଦି ଭାତ ପୁରା ଯାଉ ହେଇଯିବ, ଫେରିଗଲା। ତ ଚାଲନ୍ତୁ, ଏବେ ମୁଁ ଖାଇସାରିଲିନି, କାହିଁକି ସେ ଶୋଇଛି, ମାନେ ଶୋଇଲା ପରେ ହିଁ ଖାଇପାରିବି। ଯଦି ଉଠି ପଡ଼ିଲା ମୁଁ ଖାଇପାରିବିନି। ସେ ହିଁ କାହିଁକିନା ଆଜି ଟିକେ ତାକୁ ଜ୍ୱର ହେଇଛି, କାହିଁକିନା ତାକୁ କାଲି ଯେଉଁ ଭ୍ୟାକ୍ସିନ୍ ଦେବା କଥା, ତ ଭ୍ୟାକ୍ସିନ୍ ଦିଆହେଇଛି, ତ ସେଥିପାଇଁ ତାକୁ ଟିକେ ଜ୍ୱର ହେଇଯାଇଛି। ନହେଲେ ମୁଁ ଆରାମସେ ଖାଇପାରେ, ତ କିଛି ପ୍ରୋବ୍ଲେମ୍ ହୁଏନି। ତ ସେ ଆଜି ଶୋଇଛି, ତ ଟିକେ ଭଲ ଲାଗୁନି ନା, ବହୁତ ସମୟ ଶୋଇପଡ଼ୁଛି, ନହେଲେ ସେ ଶୋଏନି। ତ ମୋର ଅଲରେଡ଼ି ସବୁ କାମ ସରିଗଲାଣି, ମୁଁ ଖାଇ ବି ସାରିଲିନି। ତ ମୁଁ ଏ ସକାଳୁ କିଛି ଖାଇପାରୁନି ନା, ସମୟ ହେଉନି। ସେଥିପାଇଁ ମୁଁ 12ଟା, 11ଟା, 11:30 ଯେଉଁଦିନ କାମ ସରିଲା କି ଭାତ ହେଇଯାଇଥିବ, ତାହେଲେ ମୁଁ ଖାଇଦିଏ, କାହିଁକିନା ମିଷ୍ଟର ଆସିଲା ବେଳକୁ 2ଟା ହେଇଯାଏ। ତ ମୁଁ ତାଙ୍କ ସିଏ ଆସିଲା ପରେ ମୁଁ ତାଙ୍କ ସହିତ ଆଉ ଥରେ ଖାଏ। ତ ସେଥିପାଇଁ 2 ଟାଇମ୍ ମୁଁ ଖାଏ। ଦେଖନ୍ତୁ, ସବୁ ମୋର କାମ ସରିଗଲାଣି, ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଲି, ବାସନ ମାଜିଦେଲି, ଏପଟେ ସବୁ ରୋଷେଇ ସାରିଦେଲି, ପୋଛାପୋଛି ଅଲରେଡ଼ି ସବୁ ସାରିଦେଲିନି, ସବୁ କାମ ସରିଗଲା। ତ ଚାଲନ୍ତୁ, ଆଜି କେମିତି କ'ଣ ଦିନ କଟୁଛି ଆପଣମାନଙ୍କୁ ଦେଖେଇବି। ତ କପଡ଼ା ଆକ୍ଚୁଆଲି ସବୁ ସଫା କରିଦେଲି, ସେଗୁଡ଼ା ବି ମୁଁ ଶୁଖେଇ ଦେଇଛି। ମିଷ୍ଟର ଗଲା ପୂର୍ବରୁ ମୁଁ କହିଲି କି ଶୁଖେଇଦେବା, ତ ଶୁଖେଇଦେଲୁ, କାହିଁକିନା ମୁଁ ପରେ ଆଉ ଯାଇପାରିବିନି, ତାଙ୍କୁ ଭଲ ଲାଗୁନି। ତ ସେଥିପାଇଁ ମୁଁ କହିଲି ଶୁଖେଇ ଦେଇକି ପଳେଇ ଆସିବ, ତେଣିକି ଅନ୍ୟ କ'ଣ ପରେ କରିବା। ଆକ୍ଚୁଆଲି ସେ ଥିଲା ଟାଇମ୍ରେ ମୁଁ ରୋଷେଇ ହିଁ କରିପାରେ ଆକ୍ଚୁଆଲି, କାହିଁକିନା ମୁଁ ପରେ କରିପାରିବିନି, ସେ ଶୋଇଥିବ ନହେଲେ କାମ କରୁଥିବେ, ସେ ଶୋଇଥିବା ଟାଇମ୍ରେ ଦୁଇ ତିନି ଥର ଉଠିବ। ତ ସେଥିପାଇଁ ମୁଁ ଏକୁଟିଆ ନା, ତ କ'ଣ କରିବି, ମାନେ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ମିଷ୍ଟର ଉଠନ୍ତି 8:30, 9 ଏମିତି ହେଇଯାଏ। ସେ ଜଲ୍ଦି ବି ମୋତେ କୁହନ୍ତି ଉଠିଥାଉ, ହେଲେ ମୁଁ ଉଠେନି, କାହିଁକିନା ସେ ଲେଟ୍ରେ ଶୁଅନ୍ତି ନା, ଅଫିସରୁ ଲେଟ୍ରେ ଆସନ୍ତି। ତାପରେ ଝିଅ ବି ଆମର ଟିକେ ତାଙ୍କ ସହିତ ଖେଳେ, ଟାଇମ୍ ପାସ୍ ହେଇଯାଏ। ତ ହେଇ ଶୋଉ ଶୋଉ ଆମର 1, 1:30 ହେଇଯାଏ। ତ ସେଥିପାଇଁ ଲେଟ୍ରେ ଶୁଅନ୍ତି ବୋଲି ମୁଁ ତାଙ୍କୁ ମନା କରିକି ଜଲ୍ଦି ଉଠାଇବା ପାଇଁକି। ତ ସେଥିପାଇଁ କି ମୁଁ ତାଙ୍କୁ ଉଠାଏନି, ସେ ମାନେ ଦୁଇ ଜଣ ବାପ ଝିଅ ଏକାବେଳେ ଉଠି ପଡ଼ନ୍ତି। ତ ମୁଁ ସେଇ ସମୟରେ ଅଲଗା କିଛି କାମ କରିଦେଇଥାଏ। ଆଉ ଉଠିଲେ ତ ଆପଣମାନେ ଦେଖିଲେ କେତେ ସବୁ କାମ ରହୁଛି। ସବୁ କାମ ସାରିକି ହିଁ ମାନେ ଗାଧୋଇ ଗୁଧା ଯାଏ। ଅଲରେଡ଼ି ଏମିତି ସବୁ କାମ ରହୁଛି। ଆଉ ଏମିତି ଏକୁଟିଆ ଯେହେତୁ ରହୁଛି, ସବୁକିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ତା ମାନେ ନୁହେଁ ଯେ ଆମେ ଅନ୍ୟ ଉପରେ ମାନେ ଅନ୍ୟମାନଙ୍କୁ ଚାହିଁବା କିଛି ଗୋଟେ କାମ କରିଦେବୁ, ଏମିତି କିଛି ନାହିଁ। ନିଜେ ହିଁ ମାନେ ସବୁ କିଛି କାମ କରିଦେବା ଯଦି ବେଷ୍ଟ, କାହିଁକିନା ନିଜ କାମଟା ହିଁ ମୋତେ ଆକ୍ଚୁଆଲି ଅନ୍ୟମାନେ କିଛି କାମ କରିଦେଲେ ମୋତେ ବେଷ୍ଟ ଲାଗେନି। ଆକ୍ଚୁଆଲି ମୋ ହଜବେଣ୍ଡ ବି ଯଦି କିଛି କାମ କରିଦେଲେ ମୋତେ ଠିକ୍ ଲାଗେନି, ମୁଁ ସେଇ କାମଟା ଆଉଥରେ ରିଟର୍ଣ୍ଣ କରେ, ସେଥିପାଇଁ। ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଇଗଲାଣି 5ଟା। ତ ତାପରଠୁ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ତାକୁ ଜ୍ୱର ଟିକେ ହେଇଛି ନା, ସେ ଖାଲି ମଝିରେ ମଝିରେ ଉଠିଲା ଆଉ କିଛି କାମ କରେଇଦେଲାନି। ତ ମିଷ୍ଟର ଆସିକି ବି ଖାଇକି ପଳେଇଲେ। ତ ତାଙ୍କୁ କହିଲି କି କପଡ଼ା ଟିକେ ନେଇ ଆସିବେ, ତାପରେ ଯାଇକି ସେ ନେଇ ଆସିଲେ, ଖାଇ ଦେଇକି ପଳେଇଲେ। ଆଉ ସବୁ ବାସନ ଗୁଡ଼ା ସବୁ ପଡ଼ିଛି, ମୁଁ ମାଜିନି, କାହିଁକିନା ତାକୁ ଆଜି ଭଲ ଲାଗୁନି, ସେ ଉଠୁନି, ମାନେ ବସୁ ହିଁ ନାହିଁ, ମାନେ ଛାଡ଼ୁନି କୁଆଡ଼େ ବି। ସେଥିପାଇଁ ସବୁ ବାସନ ଫାସନ ମାଜି ଏଇଠି ସବୁ ରଖାହେଇଛି। ମୁଁ ସବୁଟା ରଖେନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ସବୁ ରଖୁଛି ବାସନ ଫାସନ, କାହିଁକିନା ସେ ଶୋଇ ପଡ଼ିଲେ ଆସନ୍ତି ହେଲେ ସେ ଛାଡ଼ୁନି, କାହିଁକିନା ଜ୍ୱରଟା ଯେହେତୁ ହେଇଛି ତାଙ୍କୁ ଟିକେ ଭଲ ଲାଗୁନି। ସବୁ କାମ ସବୁ ପଡ଼ିଛି, ବାକି ଝାଡ଼ୁ କରିଦେଇଥିଲି। 5ଟା ହେଲାଣି, 5:30, ତାକୁ ସନ୍ଧ୍ୟା ଦେଇଦେବି ଠାକୁରଙ୍କୁ। ତାପରେ କପଡ଼ା ସବୁ ନେଇ ଆସିଥିଲି ବେଷ୍ଟ। ମୁଁ ଗଲେ କପଡ଼ା ଗୁଡ଼ା ଭାଙ୍ଗି ଗୁଡ଼ା ନେଇ ଆସେ, ସେଗୁଡ଼ା ଭାଙ୍ଗିକି ଆଣିନାହାନ୍ତି। କପଡ଼ା ପଡ଼ିଛି, ମୁଁ ସବୁ ଯାଇକି ଇଏ କରିବାକୁ ପଡ଼ୁଛି। ସନ୍ଧ୍ୟା ଦେବି, ଚାଲନ୍ତୁ ସନ୍ଧ୍ୟା ସାରିଲା ପରେ କଥା ହେବି। ହେଇସାରିଲାଠୁ ମୁଁ ବସିଛି, କାହିଁକି ନା ମୋତେ ସେ କିଛି କାମ କରିଦେଉନି, କାହିଁକି ଜ୍ୱର ଯେହେତୁ ହେଇଛି ତାଙ୍କୁ ଭଲ ଲାଗୁନି। ତ ସେ ତାଙ୍କ ପାଖରେ ତା ପାଖରେ ରହିବାକୁ ଖାଲି ସବୁବେଳେ କହୁଛି। କିଛି ବି କାମ କରିନି, ରୋଷେଇ ବି ଏପର୍ଯ୍ୟନ୍ତ କରିନି। ତ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିଶ୍ଚିତ କହିବେ। ତ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବେ। କାରଣ ଡେଲି ମୁଁ ଦେଇପାରିବିନି, ମାନେ କହିପାରିବିନି, ଯଦି ସମୟ ହେବ ତାହେଲେ ଦେବି। ତ ଗୁଡ଼୍ ନାଇଟ୍, ବାଏ ବାଏ।